ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଦେଖିବାକୁ ପାଇବେ ଏକ ଧମାକଦାର ଏପିସୋଡ। ମୋହିନୀ ଆଜି ଜ୍ୟୋତିଙ୍କୁ ଘରୁ ବାହାର କରିବା ପାଇଁ ଚେଷ୍ଟା କରିବ। ମୋହିନୀ ତା ରୁମରେ ଦୌଡ଼ା ଦବା ପାଇଁ ଚେଷ୍ଟା କରୁଥିବ, ଆଉ ଠିକ ସେଇ ଟାଇମରେ ତାଙ୍କ ସ୍ୱାମୀ ଆସି ଦେଖିଦେବେ ଆଉ କହିବେ, "ମୋହିନୀ, ତମେ ଏ କଣ କରୁଛ?" ଆଉ କହିବେ, "କିଏ କୋଉଠି ଅଛ, ଦୌଡ଼ିକି ଆସ।" ଏମିତି କହିକି ସେ ମୋହିନୀକୁ ଧରି ପକେଇବେ। ତାପରେ ଘରର ସବୁ ଲୋକ ସେଠିକି ଆସିବେ ଆଉ ଜ୍ୟୋତି ମୋହିନୀ ବେକରୁ ଯାଇ ଦଉଡ଼ି ଖୋଲିବେ। ତାପରେ ମୋହିନୀଙ୍କ ସ୍ୱାମୀ କହିବେ, "ଏସବୁ କଣ କରୁଥିଲ ମୋହିନୀ, କିଛି ବୁଝିପାରୁଛ ତ?" ତାପରେ ମୋହିନୀ କହିବେ, "ହଁ, ମୁଁ ବୁଝିଛି, ମୁଁ ସେଇଆ କରୁଥିଲି ଯାହା ମୋ ପୁଅ କରିଛି।" ଆଉ ଜ୍ୟୋତିକୁ ଦେଖେଇକି କହିବେ, "ୟାରି ଯୋଗୁ।" ତାପରେ ଜ୍ୟୋତିକୁ କହିବେ, "ତୁ ମୋ ରୁମରୁ ପଳେଇ ଯା, ତୋ ମୁହଁ ମୁଁ ଦେଖିବାକୁ ଚାହୁଁନି, ଯା ଏଠୁ।" ଏମିତି କହିକି ସେ ଜ୍ୟୋତିକୁ ପେଲି ଦେବେ। ତାପରେ ସେ ବଦମାସ ମାନସୀ ମନେ ମନେ କହିବ, "ଶେଷରେ ମତେ ସେଇ ମଣିଷ ମିଳିଗଲା ଯାହା କାନ୍ଧରେ ବନ୍ଧୁକ ରଖି ମୁଁ ଜୀବନ ବାବୁଙ୍କୁ ଜ୍ୟୋତି ପାଖରୁ ଛଡେଇ ଆଣିବି।" ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ମାନସୀ ତା ପ୍ଲାନରେ ସଫଳ ହବ ନା ତା ପୂର୍ବରୁ ପବନ ଫେରି ଆସିବେ? ଆପଣଙ୍କ ମତାମତ କଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଓଢ଼ଣୀ ସିରିଏଲର ସର୍ବପ୍ରଥମେ ସବୁ ଅପଡେଟ୍ ଜାଣିବା ପାଇଁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।